କିଛି ବ୍ୟକ୍ତି ଅଛନ୍ତି, କୌଣସି ଦାୟିତ୍ୱ ନେବାକୁ ପସନ୍ଦ କରନ୍ତିନି ଆଉ ନିଅନ୍ତି ନାହିଁ ବି। ବ୍ୟକ୍ତି ହୁଅନ୍ତୁ, ପିଲା ହୁଅନ୍ତୁ, ଯେଉଁଟାର ଫାଷ୍ଟ ହେଉଛି କଥା, ନିଜର ଯେଉଁ ଦାୟିତ୍ୱ ନେବା କଥା, ସେ ଦାୟିତ୍ୱ ଛୋଟବେଳରୁ କିଛି ପିଲା ନେଇଯାଆନ୍ତି ଆଉ ସେଇଟା ଅଭ୍ୟାସ ହେଇଯାଏ। ବଡ଼ ହେଲେ ବି ନିଜର ସବୁ କାମ କରିନିଅନ୍ତି। କିଛି ପିଲା ଜମା ନିଅନ୍ତି ନାହିଁ। ୱାଟର ବଟଲ୍ ସେଠି ପଡ଼ିଥିବ, ବହି ପଡ଼ିବ, ଜୋତା ଅଲଗା, ସକ୍ସ ଅଲଗା, ଏମିତି ସବୁବେଳେ ପଡ଼ିଥାଏ। ଏ ହାବିଟ୍ କିଛି ସେମିତି ରହିଯାଏ ବଡ଼ ହେଲା ପର୍ଯ୍ୟନ୍ତ। ସେଥିପାଇଁ କି ସଜାଡ଼ିବା, ପ୍ୟାରେଣ୍ଟସ୍ କହିକି ସଜାଡ଼ିବେ, ପ୍ୟାରେଣ୍ଟସ୍ କହିଲେ ବି କିଛି ଶୁଣନ୍ତିନି। ସେମାନଙ୍କର ରବି ଗ୍ରହ ଭଲରେ ନଥାନ୍ତି। ରବି ଗ୍ରହଙ୍କୁ ଭଲରେ କରିବା ପାଇଁକି ଯଦି ଏଇଟା ହେଉଛି, ଯଦି ଦାୟିତ୍ୱ ନିଜର ନିଜେ ନେଇଯିବେ, ଯେଉଁଠି ଯେଉଁଟା ରଖିବା କଥା, ଯେଉଁ କାମ କରିବା କଥା, ଯଦି ନିଜେ ବେଶୀ ଚେଷ୍ଟା କରିବେ କରିବା ପାଇଁକି, ରବି ଗ୍ରହଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଏଇଟା ଗୋଟେ ପ୍ରତିକାର କରି କରିକି ଯାଉଛନ୍ତି। ଆଉ ଯେଉଁମାନେ ନିଜର କାମ ଜମା କରିବେନି, ଡିପେଣ୍ଡ କରନ୍ତି, ପାଣି ଗ୍ଲାସ୍ ବି ମାଗନ୍ତି, ମୋତେ କିଏ ଦିଅ, ଖାଇବାକୁ ଦିଅ, ସବୁ କଥା ଅଲଗା ଉପରେ ଡିପେଣ୍ଡ କରନ୍ତି ଆଉ ଡିପେଣ୍ଡ କରନ୍ତି ଆଉ ମାଗନ୍ତି, ଅଲଗା ଦ୍ୱାରା କରାନ୍ତି। ଏଇଟା ବାହାଦୁର ନୁହେଁ। ଆପଣଙ୍କର ସେ ସ୍କିଲ୍ ରହିବା ଦରକାର। ତା ସତ୍ତ୍ୱେ ଯେତେବେଳେ ଆପଣ ବିଜି ଲାଇଫ୍ କରୁଛନ୍ତି, ଅଲଗା କିଏ ହେଲ୍ପ କରୁ। ଯଦି ବି କେହି ନ ଶୁଣୁଛନ୍ତି, କରୁନାହାନ୍ତି, ଆପଣ ଅପେକ୍ଷା କରିଛନ୍ତି ସେ ଆସିଲେ ମୋତେ ପାଣି ଦେଲେ ପିଇବି, ସେଇଭଳି ନେଚର୍ ଯେଉଁମାନଙ୍କର ଥାଏ, ଡିପେଣ୍ଡେବୁଲ୍ ନେଚର୍, ଡିପେଣ୍ଡେବୁଲ୍ ମାଇଣ୍ଡ ବି ସେମାନଙ୍କର। ଏଣୁ ସେମାନଙ୍କ ଜାତକରେ ରବି ଗ୍ରହ ଭଲରେ ନଥାନ୍ତି। ଯେଉଁମାନଙ୍କର ରବି ଗ୍ରହ ଭଲ କରିବାକୁ ଚାହୁଁଛନ୍ତି, ଆପଣ ନିଜର ଦାୟିତ୍ୱ ନେବା ଆଉ ନିଜ ଦାୟିତ୍ୱ କାମକୁ ନିଜେ କରିବା ପାଇଁକି ଶିଖନ୍ତୁ ଆଉ କରନ୍ତୁ ବି। ଯେଉଁଠି ନହେବ, ଯେଉଁଠି ଆପଣ ଗୋଟେ ବିଜି ଅଛନ୍ତି, ସେଠିକି ଉଠି ସେଠି ଆପଣଙ୍କୁ କିଏ ଦେଇପାରିବ। କିନ୍ତୁ ଛୋଟ ଛୋଟ କଥାରେ ଯିଏ ଅଲଗା ଉପରେ ନିର୍ଭର କରନ୍ତି, ସବୁ ଜିନିଷରେ ନିର୍ଭର କରନ୍ତି, ସେମାନଙ୍କର ରବି ଡ୍ୟାମେଜ୍ ହେଇଯିବେ ଆଉ ରବି ତାଙ୍କର ଭଲରେ ନଥାନ୍ତି। ଯେଉଁମାନେ ନିଜର କର୍ତ୍ତବ୍ୟକୁ କରନ୍ତି ନାହିଁ, ସବୁବେଳେ ଅଲଗା ଲୋକ ତାଙ୍କର କାମ କରିଦିଅନ୍ତି, ତାଙ୍କର ବି କିଛି ଦାୟିତ୍ୱ ଅଛି, ସେ ଦାୟିତ୍ୱ ଯେଉଁମାନେ କରନ୍ତି ନାହିଁ, ଆଦୌ କରନ୍ତି ନାହିଁ, ଆଉ କିଛି ଅଳ୍ପ କରନ୍ତି, ଆଉ ସେମାନଙ୍କର ବି ରବି ଭଲରେ ନଥାନ୍ତି। ଯେଉଁମାନଙ୍କର ରବି ଭଲରେ ଥାଏ, ସେମାନେ ନିଜର ଦାୟିତ୍ୱକୁ କେହି କହିବାକୁ ପଡ଼େ ନା, ସବୁ କରିଦିଅନ୍ତି ଆଉ ଘରର ସେମାନେ ଦାୟିତ୍ୱ ବି ନିଅନ୍ତି। ଯେଉଁମାନେ ଘରର ବହୁତ ଦାୟିତ୍ୱ ନିଅନ୍ତି, ସେମାନଙ୍କର ରବି ତ ଭଲରେ ଥାଏ। ଯେଉଁମାନଙ୍କର ଭଲରେ ନାହାନ୍ତି, ଆପଣ ଯେତେବେଳେ ଦାୟିତ୍ୱ ନେବା ଶିଖିଯିବେ, କିଛି କିଛି ହେଲ୍ପ କରିବେ ଫାଦରଙ୍କୁ। ରବି ହେଉଛନ୍ତି ଫାଦର, ରବି ହେଉଛନ୍ତି ଗୋଟେ ଫାଦରଙ୍କର କାମ କ'ଣ? ସବୁ ନ କହିଲେ ବି ସେ ତାଙ୍କ ମନରେ ଥାଏ, ମୋତେ ଆ ପାଇଁକି ଏଇଟା, ଆ ପାଇଁକି ଏଇଟା, ଆ ପାଇଁକି ଏଇଟା କରିବାର ଅଛି, ସେ ଆପେ ଆପେ କରିନିଅନ୍ତି ଆଉ ତା ସହିତ ନିଜ କାମ ପାଇଁକି ନିଜେ ବି କରିନିଅନ୍ତି। ସେଇଭଳି ଯେଉଁମାନଙ୍କର ମେଣ୍ଟାଲିଟି ଆସିବ, ରବିଙ୍କର ପ୍ରତିକାର ଆପଣଙ୍କୁ ମିଳିବାର ଆରମ୍ଭ ହେଇଯିବ। ଫାଷ୍ଟ କଥା ହେଉଛି ନିଜର ଦାୟିତ୍ୱ ନିଜେ ନେବାକୁ ଶିଖନ୍ତୁ। ଶିଖିଗଲେ ଆଉ କଲେ ବି ସୁଦ୍ଧା ବହୁତ କାମ ଅଛି, ଆପଣ ଯେତିକି ପାରିବେ କରିବେ। ଧର ବହୁତ ଲୋକ ଅଛନ୍ତି, ଆପଣ ଗୋଟେ ବଡ଼ ଦାୟିତ୍ୱର ବଡ଼ କାମରେ ଅଛନ୍ତି, ବଡ଼ ଅଫିସର ଅଛନ୍ତି, ବଡ଼ ରେସ୍ପନ୍ସିବିଲିଟି ନେଇଛନ୍ତି, ବିଜନେସ୍ ମ୍ୟାନ୍ ଅଛନ୍ତି, କିଛି ବଡ଼ କାମ ସେଇ ଲେବୁଲକୁ ଯାଇଛନ୍ତି ଯେତେବେଳେ, ତା ମାନେ ନୁହେଁ ଯେ ଆପଣ ଉଠିକି ଆସିକି ପାଣି ପିଇବେ, ଏଇଟା ନୁହଁ। ତାର ଡେପ୍ଥକୁ ଯାଆନ୍ତୁ ଆଉ ଠିକ୍ ଭାବରେ ଇଣ୍ଟରପ୍ରିଟ୍ କରିକି ନିଜର ଯେଉଁ ମେନ୍ ଦାୟିତ୍ୱ ଅଛି ତାକୁ ନିଜେ କରିବାକୁ ଟ୍ରାଏ କରନ୍ତୁ। ଛୋଟ ଛୋଟ କଥାରେ ଯେ ଡିପେଣ୍ଡ ହୁଏ, ମୋତେ ଅଲଗା ଉପରେ ମୋତେ ସବୁ ଦିଅନ୍ତୁ, ସେ ମେଣ୍ଟାଲିଟିରେ ଯେଉଁମାନେ କରିବେ, ଇଣ୍ଟେନ୍ସନାଲି ଯେଉଁମାନେ କରନ୍ତି, ରବି ସେମାନଙ୍କର ଡ୍ୟାମେଜ୍ ହୁଏ ଆଉ ଖରାପରେ ବି ଥାଆନ୍ତି। ସେଥିପାଇଁକି ଦାୟିତ୍ୱ ନେବାକୁ ଶିଖିବାନ୍ତୁ, ରବିଙ୍କର ପ୍ରାକ୍ଟିକାଲି ଆପଣଙ୍କୁ ରିମେଡ଼ି ମିଳିଯିବ। ଆପଣ ଯେତେବେଳେ କୌଣସି ମନ୍ତ୍ର ଜପିବାକୁ ଚାହୁଁଛନ୍ତି, ଶୁକ୍ଳପକ୍ଷ ଗୁରୁବାର ମନ୍ତ୍ର ଜପ କରନ୍ତୁ, କିମ୍ବା କୌଣସି ଗ୍ରହର ଜପିବାକୁ ଚାହୁଁଛନ୍ତି, ସେଇ ଗ୍ରହଙ୍କର ସେଇ ବାରରେ ସେଇ ହୋରାରେ ଜପ ଆରମ୍ଭ କରନ୍ତୁ। ସେଇ ହୋରା କେତେବେଳେ ପାଇବେ? ସୂର୍ଯ୍ୟ ଉଦୟ ସମୟଟା ହେଉଛି ସେଇ ହୋରା। ଧର ବୁଧଙ୍କର ମନ୍ତ୍ର ଜପିବାକୁ ଚାହିଁଲେ, ବୁଧବାର ଦିନ ସୂର୍ଯ୍ୟ ଉଦୟ ସମୟଟା ହେଉଛି ବୁଧଙ୍କର ହୋରା ରହିବ। ଯଦି ସେଇ ସମୟରେ ଆପଣ ସେଇ ମନ୍ତ୍ରକୁ ଜପ କଲେ, ଜପ କରି କରିକି ଯେତେବେଳେ 1,00,008 ଜପ କରିଦେବେ, ସେ ମନ୍ତ୍ରର ଇଫେକ୍ଟ ଦେବା ଆରମ୍ଭ ହେବ। ତାପରେ ଆପଣ ଆହୁରି ବଢ଼େଇ ବଢ଼େଇକି ଚାଲନ୍ତୁ, ବହୁତ ଇଫେକ୍ଟ ଆପଣଙ୍କୁ ପ୍ରାପ୍ତି ହେବ, ସେ ମନ୍ତ୍ରର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।